ସେଦିନ ତ ମୋ କଥା ଶୁଣିକି ଭାରି ରାଗୁଥିଲ, ଏବେ ମମିଙ୍କ କଥା ଶୁଣିକି ଚୁପଚାପ ଠିଆ ହେଲ କ'ଣ ପାଇଁ? ଏବେ ମୋ କଥା ବିଶ୍ୱାସ ହେଲା ତ?
ଦେଖ ଇନ୍ଦୁ, ସବୁ କଥାକୁ ଏମିତି ନେଗେଟିଭ ସେନ୍ସରେ ନିଅନି। ତା ଛଡ଼ା ମାମା ଏମିତି ଡିସିସନ୍ ନେଇଛନ୍ତି ମାନେ ଏ ଛୋଟରାୟ ପରିବାରର ଭଲ ପାଇଁ ନେଇଛନ୍ତି। ଆଉ ତମେ ଏସବୁରେ ମୁଣ୍ଡ ନ ପୁରେଇ ଯାଇକି ନିଜ କାମ କର, କାହିଁକିନା ମୁଁ ଜାଣିଛି ମାମା ବହୁତ ଭାବିଚିନ୍ତି ଡିସିସନ୍ ନେଇଥିବେ।
ଭାଇ, ଆଉ କେଉଁଠି ଦେଖିଛନ୍ତି କି? ନା। ମ୍ୟାଡ଼ାମ୍, ଆମକୁ ଆଗ ଦୋକାନରେ ଯାଇ ଦେଖିବାକୁ ପଡ଼ିବ। ଚାଲ। ଭାଇ, ଏ ଫଟୋ କୋଉଠି ଦେଖିଛନ୍ତି କି? ଭାଇ, ଦେଖିଛନ୍ତି କୋଉଠି?
ମ୍ୟାଡ଼ାମ୍, ଆମେ ସବୁଆଡ଼େ ଖୋଜି ସାରିଲୁଣି, ସମସ୍ତେ ମନା କରୁଛନ୍ତି।
ମ୍ୟାଡ଼ାମ୍, ଆମେ ଏ ମାର୍କେଟ ତ ଖୋଜି ସାରିଲୁଣୁ, ଆମକୁ ଆଗ ମାର୍କେଟରେ ଖୋଜିବାକୁ ପଡ଼ିବ।
ହଁ, ଆଉ ଲେଟ୍ କରନି, ଜଲ୍ଦି ଯିବା।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଟିକେ ରୁହନ୍ତୁ। ଏ ପାଖରେ ଜଣଙ୍କ ଡେଡ୍ ବଡି ପଡ଼ିଛି। ତା ମୁଣ୍ଡକୁ କିଏ ମାରିଛି ଯେ ରୋଡ଼ ସାରା ରକ୍ତ। ହେ ଭଗବାନ, ତା ହାତ ଗଲା କେଜାଣି କେମିତି। ମ୍ୟାଡ଼ାମ୍, ଜଲ୍ଦି ଟିକେ ଆସନ୍ତୁ, ଦେଖିବେ।
ନୀଲୁ ଅପା, ଚାଲନ୍ତୁ ଯିବା।
ଚାଲ, ଶୀଘ୍ର ଚାଲ।
ସାଇଡ୍, ସାଇଡ୍, ସାଇଡ୍ ଭାଇ, ସାଇଡ୍, ସାଇଡ୍। ମ୍ୟାଡ଼ାମ୍ ଆସନ୍ତୁ, ମ୍ୟାଡ଼ାମ୍ ଦେଖନ୍ତୁ, ଏ ଗୋଟେ କିଏ ପଡ଼ିଛି।
କମଲ, ୟାକୁ ସିଧା କର।
Yes madam.
Kamal, ତମେ ଜଲ୍ଦି ଥାନାକୁ ଫୋନ୍ କର ଆଉ ଏ ବଡିକୁ ହସ୍ପିଟାଲ ପଠାଇବାର ବନ୍ଦୋବସ୍ତ କର।
Okay madam.
ଓ ମାଇ ଗଡ୍, ମୁଁ ତ ପୁରାପୁରି ଡରି ଯାଇଥିଲି।
ମୁଁ ବି ଡରି ଯାଇଥିଲି ଅପା, ଧନ୍ୟବାଦ ଭଗବାନଙ୍କୁ। ହେଲେ ଅପା, ରଙ୍ଗିଲା ଭାଇ ଏବେ କୋଉଠି?